ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ମିଶା ମିଶି ଝୋଳ ତରକାରୀ ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଠି ଗୋଟେ ବାଇଗଣକୁ ଏଇଭଳି ସାଇଜରେ କାଟିକି ନେଇଛି, ଗୋଟେ କଞ୍ଚା କଦଳୀକୁ ମୁଁ ଏଇଭଳି ସାଇଜରେ କାଟିକି ନେଇଛି, ଆଉ ଦୁଇଟି କାଙ୍କଡ଼କୁ ମୁଁ ଏଇଭଳି ସାଇଜରେ କାଟିକି ନେଇଛି, ଆଉ ଗୋଟେ ଆଳୁକୁ ଏଇଭଳି ସାଇଜରେ କାଟିକି ନେଇଛି, ଦୁଇଟି ଟମାଟୋ ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରେସର କୁକରରେ ପ୍ରଥମେ ଏ ପରିବାକୁ ବଏଲ୍ କରିନେବି। ଜଲ୍ଦି ହେବା ପାଇଁ ମୁଁ ପ୍ରେସର କୁକରରେ ପରିବାକୁ ବଏଲ୍ କରିନେବି। ଚାଲନ୍ତୁ ପ୍ରଥମେ ଆମେ ଏଥିରେ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବେ। ବର୍ତ୍ତମାନ ସେଥିରେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଟିକେ ଫୁଟେଇ ନେବା ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡ, ସେଠି କେତେ ସୁନ୍ଦର ଭାବେ ଫୁଟିଗଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ ପରିବାକୁ ଆଡ଼୍ କରିବା। ଦେଖନ୍ତୁ, ତାକୁ ଟିକେ ମିଶେଇ ନେବା। ତାପରେ ଆମେ ଲିଡ୍ କଭର କରି ଦୁଇଟି ସିଟି ମାରିବା ପାଇଁ ଛାଡ଼ିଦେବା, ନହେଲେ ବେଶୀ ପରିବା ସିଝିଯିବ। ଚାଲନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ ପରିବା ଗୁଡ଼ିକ। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା ଝୋଳ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ କିଛି ତେଲ ଦେଇଦେବା। ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ଏତିକି ବଡ଼ି ନେଇଛି, ତାକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଫ୍ରାଏ କରିବାନି। ବଡ଼ି ଏଠି ହେଇଗଲାଣି, ଆକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଥିରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏଠି ଗରମ ହେଇଗଲାଣି। ଚାଲନ୍ତୁ ଆମେ ସେଥିରେ କିଛି ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଗୋଟେ ତେଜପତ୍ର, ଗୋଟେ ଏପଟ ସେପଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପିଆଜକୁ ଏଭଳି ସାଇଜରେ କାଟିକି ନେଇଛି, ତାକୁ ଆଡ଼୍ କରୁଛି। ପିଆଜକୁ ଟିକେ ଫ୍ରାଏ କରିନେବା ଆ ସହିତ। ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ କାଟି ନେଇଛି, ଦେଖିପାରୁଥିବେ, ତାକୁ ତା ସହିତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଏତିକି ଫ୍ରାଏ ହେବ, ବେଶୀ ହେବନି। ଝୋଳ ତରକାରୀରେ ବେଶୀ ଫ୍ରାଏ କଲେ ଭଲ ଲାଗେନି। ଦେଖନ୍ତୁ, କିଛି ରସୁଣକୁ ମୁଁ ଏଠି ଛେଚିକି ନେଇଛି, ଦର ଛେଚା କରିକି, ଦେଖିପାରୁଥିବେ, ତାକୁ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆ ସହିତ ଏବେ ଏ ଦୁଇଟି ଟମାଟୋ ଯେଉଁ ନେଇଥିଲି, ଯେଉଁଟା ବଏଲ୍ କରିକି ନେଇଥିଲି, ଦେଖନ୍ତୁ ତାକୁ ଆ ସହିତ ମିଶାଇ ନେବା ଭଲ ଭାବେ, ତାକୁ ଛେଚିକି ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମିଶାଇ ନେବା ସହିତ। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଚାଲନ୍ତୁ ଏବେ ତରକାରୀ ଢାଳିଦେବା। ତାକୁ ଭଲ ଭାବେ ଆ ସହିତ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ କିଛି ବଡ଼ି ଦେଇଦେବା, ଯେଉଁ ଭାଜିକି ରଖିଥିଲେ। ଦେଖନ୍ତୁ, ଦେଇକି ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତରକାରୀ ଏକଦମ ହେଇଗଲାଣି। କିଛି କଟା ଧନିଆ ପତ୍ର ମୁଁ ତା ଉପରେ ପକାଇ ଦେଉଛି। ଭଲ ଭାବେ ଗୋଳେଇ ନେଉଛି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏକଦମ ରେଡ଼ି ହେଇଯାଇଛି ମୋର ମିଶାମିଶି ଝୋଳ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମିଶାମିଶି ସବୁ ଝୋଳ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର,